ଦୁର୍ଗା ପୂଜାର ବିଶେଷ ଅଭିନନ୍ଦନ ପିଲାମାନେ ତୁମକୁ। ପୂର୍ବ କ୍ଲାସରେ ଆମେ ସମାସରେ ପଢ଼ିଥିଲୁ ଅବ୍ୟୟୀ ଭାବ ସମାସ। ତ ଆଜି ଆମେ ଆଉ ଏକ ନୂଆ ସମାସ ପଢ଼ିବୁ, ସେଇଟା ହେଉଛି କର୍ମଧାରୟ ସମାସ। ତ ତୁମେ ପୂର୍ବରୁ ନାଁ ଶୁଣିଥିବ କି ନାହିଁ ମୁଁ ଜାଣେନି, ତଥାପି ମୁଁ ପଢ଼ଉଛି। ଦେଖ ପିଲାମାନେ, କର୍ମଧାରୟ ସମାସ କାହାକୁ କୁହାଯାଏ ସର୍ବପ୍ରଥମେ ଆମେ ଜାଣିବା। ବିଶେଷ୍ୟ ଆଉ ବିଶେଷଣ ପଦ ମିଳିତ ହୋଇ, ବିଶେଷ୍ୟ ଓ ବିଶେଷଣ ପଦ ମିଳିତ ହୋଇ ଗଠିତ ହେଉଥିବା ସମାସକୁ କର୍ମଧାରୟ ସମାସ କୁହାଯାଏ। ତାହେଲେ ବିଶେଷ୍ୟ ପଦ, ବିଶେଷଣ ପଦ, ବିଶେଷ୍ୟ ବିଶେଷଣ ପଦ ମିଳିତ ହୋଇ ଗଠିତ ହେଉଥିବା ସମାସକୁ କର୍ମଧାରୟ ସମାସ କୁହାଯାଏ। ପିଲାମାନେ, ଆର ଗୋଟେ ସିମ୍ପଲ ଇକ୍ୱେସନ ଅଛି, ତ ଆମେ ମନେ ରଖିଦେଲେ ଆମକୁ ଜାଣିବା ପାଇଁ ସୁବିଧା ହବ। ପ୍ରଥମ ହଉଛି ବିଶେଷ୍ୟ ପ୍ଲସ୍ ବିଶେଷଣ ସମାନ କର୍ମଧାରୟ। ତାପରେ ବିଶେଷଣ ପ୍ଲସ୍ ବିଶେଷଣ is equal to କର୍ମଧାରୟ। ସେହିପରି ବିଶେଷ୍ୟ ପ୍ଲସ୍ ବିଶେଷ୍ୟ is equal to ସେଇ ସେମ୍ କର୍ମଧାରୟ। ଜାଣିପାରିଲ ପିଲାମାନେ ଯେ ବିଶେଷ୍ୟ ବିଶେଷଣ ମିଶିଲେ ଆମର କର୍ମଧାରୟ ସମାସ ହେଇଥାଏ। ତ ତାକୁ ତିନିଟା କ୍ୟାଟେଗୋରୀରେ ଆମେ ମନେ ରଖିପାରିବା। ଆଇଦର ବିଶେଷ୍ୟ ବିଶେଷଣ ମିଶିଲେ ହବ, କିମ୍ବା ବିଶେଷଣ ବିଶେଷଣ ମିଶିଲେ ହବ, କିମ୍ବା ବିଶେଷ୍ୟ ବିଶେଷଣ ମିଶିଲେ ହବ। ତ ଆର ମୁଁ ତିନିଟା ଏକ୍ଜାମ୍ପଲ ଦେବି ଗୋଟେ ଗୋଟେ କରିକି, ତାହେଲେ ତୁମେ ବୁଝିପାରିବ। ପ୍ରଥମେ ନବା ଏକ ନମ୍ବରରେ ଡେଙ୍ଗା ଅଟେ ଗଛ, ଡେଙ୍ଗା ଗଛ। ଦେଖ ପିଲା, ଏଇଠି ଡେଙ୍ଗା ହଉଛି କି ପଦ? ବିଶେଷଣ ପଦ। ଏଇଟା ହଉଛି ବିଶେଷଣ। ବିଶେଷଣ ତୁମେ ଜାଣିଛ, ପୂର୍ବରୁ ମୁଁ କହିଛି, ଯିଏ ଅନ୍ୟକୁ ଅନ୍ୟର ଗୁଣ, ସଂଖ୍ୟା, ପରିମାଣ, ବଚନକୁ ବୁଝେଇ ପାରେ ତାହାକୁ ଆମେ ବିଶେଷଣ କହୁ। ବା ଅତି ସାଧାରଣ ଭାବରେ ତୁମେ ଯଦି ଜାଣିବା ପାଇଁ ଚାହୁଁଛ, ତାହେଲେ ଅନ୍ୟକୁ ଯିଏ ବିଶେଷିତ କରେ ବା ଅଧିକ ତା ବିଷୟରେ କହେ, ସେ ହେଉଛି ବିଶେଷଣ। ତ ସେମିତି ଗଛଟା ଗୋଟେ ବିଶେଷ୍ୟ ପଦ। ବୁଝିପାରିଲ ପିଲାମାନେ? ବିଶେଷଣ ଆଉ ବିଶେଷ୍ୟ ମିଶିକି ହେଲା କର୍ମଧାରୟ ସମାସ। କଣ ପାଇଲୁ ଆମେ? ଡେଙ୍ଗା ଗଛ। ସେଇଭଳି ବିଶେଷଣ ବିଶେଷଣର ଆମେ ନବା। ଯେ ପଣ୍ଡିତ ସେ ଚତୁର, ତାହେଲେ କଣ ହବ? ଚତୁର ପଣ୍ଡିତ।
ଜାଣିପାରିଲ ପିଲାମାନେ କେମିତି ହଉଛି ନା? ଦେଖ, ଏଠି ପଣ୍ଡିତଟା ଗୋଟେ ବିଶେଷଣ ପଦ ଆଉ ଚତୁର ମଧ୍ୟ ଏକ ବିଶେଷଣ ପଦ। ଉଭୟ ଏକ ଗୁଣକୁ ବୁଝାଉଛି। ତେଣୁ ଏଇଟା ଆମର ବିଶେଷଣ ଯୁକ୍ତ ବିଶେଷଣ ଚତୁର ପଣ୍ଡିତ ପଦ ଆମେ ପାଇଲୁ। ବୁଝିହେଲା? ସେମିତି ଆସିବ ଦୁଇଟି ବିଶେଷ୍ୟ ପଦ। କଣ ନା ଏଇ ଉପରକୁ ଟିକେ ଲେଖୁଛି ପିଲାମାନେ, ଦେଖ। 3 ନମ୍ବରରେ ଆମେ ପଢିଥିଲେ ବିଶେଷ୍ୟ ଯୁକ୍ତ ବିଶେଷ୍ୟ। ଯେ ଦେବ ସେ ଋଷି। ତାହେଲେ କଣ ପଦ ପାଇବୁ ନା ଦେବର୍ଷି। ବୁଝିହେଲା? ତାହେଲେ ଏଠି ଦେବପଦ ଏକ ବିଶେଷ୍ୟ ପଦ, ନାମ ବାଚକ ପଦ, ଋଷି ମଧ୍ୟ ଏକ ନାମବାଚକ ପଦ ବା ବିଶେଷ୍ୟ ପଦ। ତେଣୁ ଉଭୟ ମିଶି ହେଲା ଦେବର୍ଷି। ସେଇଭଳି ଯିଏ ରାଜା ସେ ଋଷି, ରାଜର୍ଷି। ଏଇଭଳି ଆହୁରି ଅନେକ ପଦ ଅଛି, ବ୍ରହ୍ମର୍ଷି, ମହର୍ଷି, ତୁମେ କରିପାରିବ। ବୁଝିହେଲା ପିଲାମାନେ? ତ ତାପରେ ଆମେ ଜାଣିବା ଯେ କର୍ମଧାରୟ ସମାସ କି କି ପ୍ରକାରର କର୍ମଧାରୟ ସମାସ ରହିଛି। ଦେଖ, ଆମେ ବର୍ତ୍ତମାନ ତାର ବିଭାଗକୁ ଯିବା। ପ୍ରଥମେ ଆସିବ ରୂପକ କର୍ମଧାରୟ। ରୂପକ କର୍ମଧାରୟ, ତାପରେ ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ଲାଷ୍ଟ ହେଉଛି ମଧ୍ୟପଦଲୋପୀ କର୍ମଧାରୟ। ତାହେଲେ କେତୋଟି ବିଭାଗ ଆମେ ପାଇଲୁ କର୍ମଧାରୟ ସମାସର? ଚାରୋଟି ବିଭାଗ: ରୂପକ କର୍ମଧାରୟ, ଉପମାନ କର୍ମଧାରୟ, ଉପମିତ କର୍ମଧାରୟ, ମଧ୍ୟପଦଲୋପୀ କର୍ମଧାରୟ। ପ୍ରଥମେ ଆମେ ପଢିବା ରୂପକ କର୍ମଧାରୟ କାହାକୁ କୁହାଯାଏ। କାହାକୁ କୁହାଯାଏ ନା ଉପମାନ ଓ ଉପମେୟ। ଦେଖ ଛୁଆ, ଦୁଇଟା ନୂଆ ୱାର୍ଡ ତୁମ ପାଇଁ। ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ, ଇଏ ଆଉ ଗୋଟେ ନୂଆ ୱାର୍ଡ, ଅଭେଦ କଳ୍ପିତ ହେଲେ ସମାସକୁ ରୂପକ କର୍ମଧାରୟ ସମାସ କୁହାଯାଏ। ବୁଝିହେଲା ପିଲାମାନେ? ଉପମାନ ଓ ଉପମେୟ ମଧ୍ୟରେ ଅଭେଦ କଳ୍ପିତ ହେଲେ ସମାସକୁ ରୂପକ କର୍ମଧାରୟ କୁହାଯାଏ। ତାହେଲେ ଉପମାନ କାହାକୁ କୁହାଯାଏ ପ୍ରଥମେ ଆମେ ଜାଣିବା। ଉପମାନ ହେଲା ଯାହା ସହିତ ତୁଳନା କରାଯାଏ, ଯାହା ସହିତ ତୁଳନା କରାଯାଏ। ଏଇଟା ଟିକେ କନଫ୍ୟୁଜନ ହୁଏ ପିଲାମାନେ। ସବୁବେଳେ ମନେ ରଖିବ, ଉପମାନ ହଉଛି ଯାହା ସହିତ ଆମେ ତୁଳନା କରୁଛୁ, ଆଉ ଉପମେୟ କିଏ ନା ଯିଏ ନିଜେ ତୁଳନୀୟ। ଉପମେୟ ହଉଛି ନିଜେ ତୁଳନୀୟ। ତାହେଲେ ଏଠି ଗୋଟେ ମୁଁ ଛୋଟ ଉଦାହରଣ ଦେବି, ଦେଖ ତୁମେ ଜାଣିପାରିବ। ତ ମୁଖ, ଚନ୍ଦ୍ରମୁଖ, ଚନ୍ଦ୍ର ପରିମୁଖ, ତ କାହା ସହିତ ତୁଳନା ଦିଆହଉଛି ନା ଚନ୍ଦ୍ର ସହିତ ତୁଳନା କରାଯାଉଛି। କାହାକୁ? ମୁଖକୁ। ତ ସେଇ ଚନ୍ଦ୍ରଟା ହଉଛି ଉପମାନ ହବ, କାରଣ ମୁଖକୁ କାହା ସହିତ ତୁଳନା କରାଯାଉଛି? ଚନ୍ଦ୍ର ସହିତ। ତେଣୁ ଯାହା ସହିତ ତୁଳନା କରାଯାଏ ସେ ହଉଛି ଉପମାନ। ଆଉ ଯିଏ ନିଜେ ତୁଳନୀୟ ସେ ହେଉଛି ଉପମେୟ। ତାହେଲେ ଏବେ ତୁମେ ଆଉ ତୁମ ଡାଉଟ ହବନି, ଉପମାନ ଉପମେୟ ମଧ୍ୟରେ ଡିଫରେନ୍ସ ତୁମେ ଜାଣିଛ। କିନ୍ତୁ ଏଠି କଣ କହୁଛି ନା ଅଭେଦ। ଅଭେଦ ମାନେ କୌଣସି ପାର୍ଥକ୍ୟ ନଥିବ, ସମାନ ବୋଲି ଯେତେବେଳେ କମ୍ପେୟାର କରାଯାଉଥିବ ତାକୁ ହିଁ କୁହାଯାଏ ଅଭେଦ। ଯେତେବେଳେ ଆମେ ସେପାରେଟ କରୁଛୁ ସେତେବେଳେ କୁହାଯାଉଛି କମ ବେଶୀ କରୁଛୁ, ସେତେବେଳେ ହେଉଛି ଆମର ଭେଦ ରହୁଛି। କିନ୍ତୁ ଏଠି ଯେତେବେଳେ ଅଭେଦ କଳ୍ପନା କରାଯାଉଛି, ପୁରା ଡିଟୋ ଦୁଇଟାକୁ ସମାନ ବୋଲି କୁହାଯାଉଛି, ସେତେବେଳେ ଆମର କୁହାଯାଉଛି କଳ୍ପନା କରାଯାଉଛି, ସତରେ ତ ହେଇପାରିବନି, ସେଟା ଆମେ କଳ୍ପନା କରିବୁ, ସେତେବେଳେ କୁହାଯାଏ ଅଭେଦ କଳ୍ପିତ ହେଲେ ତାହାକୁ ରୂପକ କର୍ମଧାରୟ ସମାସ କୁହାଯାଏ। କେମିତି ଆମେ ଉଦାହରଣ ନବା ଦେଖ ନା, ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ଧନ, ବିଦ୍ୟା ରୂପକ ରତ୍ନ, ସରି, ବିଦ୍ୟା ରୂପକ ରତ୍ନ କଣ ହବ ନା ବିଦ୍ୟା ରତ୍ନ। ଦେଖ ପିଲା, ଏଠି ବିଦ୍ୟା ହଉଛି କଣ, କାହା ସହିତ କାହାକୁ ତୁଳନା କରାଯାଉଛି? ବିଦ୍ୟା ସହିତ ରତ୍ନକୁ ତୁଳନା କରାଯାଉଛି, ବୁଝିହେଲା? ତ ରତ୍ନ ହଉଛି ଉପମାନ, ବିଦ୍ୟା ହଉଛି ଉପମେୟ। କିନ୍ତୁ ଏଇ ଦୁଇଟାକୁ ଆମର ଅଭେଦ କଳ୍ପନା କରାଯାଉଥିବାରୁ ଏଠି ରୂପକ ପଦ ଆସିବ। ରୂପକ କର୍ମଧାରୟରେ ସାଧାରଣତଃ ମଝି ପଦଟାରେ ଆମେ ରୂପକ ବ୍ୟବହାର କରିଥାଉ, ତେଣୁ ବିଦ୍ୟା ରୂପକ ଧନ। ସେମିତି କନ୍ୟା ରୂପକ ରତ୍ନ, କନ୍ୟା ରତ୍ନ। ଆହୁରି ଆମର ରହିଛି ଶୋକ ରୂପକ ସାଗର, ଶୋକ ସାଗର, ପୁତ୍ର ରୂପକ ମଣି, ପୁତ୍ରମଣି, ଶୋକ ରୂପକ ଅଗ୍ନି, ଶୋକାଗ୍ନି, ଅଜ୍ଞାନ ରୂପକ ଅନ୍ଧକାର, ଅଜ୍ଞାନା ଅନ୍ଧକାର। ତ ଏଇଭଳି ଅନେକ ଉଦାହରଣ ରହିଛି। ତୁମେ ଜାଣିପାରୁଥିବ ଯେ ରୂପକ ମଝି ପଦରେ ଯଦି ଆମେ ବ୍ୟବହାର କରୁ ତାହେଲେ ସେଟା ନର୍ମାଲି ତୁମେ ଧରିବା ପାଇଁ ତୁମକୁ ଇଜି ହବ। ଯେତେବେଳେ ବ୍ୟାସବାକ୍ୟ ରୂପକ ଲାଗିଥିବ ତୁମେ ହଠାତ୍ କି ଜାଣିପାରିବ ଯେ ଏଇଟା ରୂପକ କର୍ମଧାରୟର ଉଦାହରଣ। ଗୋଟେ ବିଶେଷଣ ଆଉ ଗୋଟେ ବିଶେଷ୍ୟ ବି ରହୁଛି, ତୁମେ ଦେଖିଥିବ, ଯୋଉଟାକି ମୁଁ ଫାଷ୍ଟରେ ତୁମର ନିୟମରେ ସୂତ୍ରର ନିୟମ ଅନୁସାରେ କହିଥିଲି। ତ ତାପରେ ଆମେ ଆସିବା ନେକ୍ସଟ ହଉଛି ଉପମାନ କର୍ମଧାରୟ। ଦେଖ, ରୂପକ କର୍ମଧାରୟ ଗଲା, ତାପରେ ଆମେ ପଢିବା ଉପମାନ କର୍ମଧାରୟ। 2 ନମ୍ବରରେ ପଢିବା ଉପମାନ କର୍ମଧାରୟ। କାହାକୁ କୁହାଯାଏ ଏହାକୁ ଜାଣିବା ନା, ଉପମାନ ସହିତ ସାଧାରଣ ଧର୍ମ ବାଚକ ପଦର ସାଧାରଣ ଧର୍ମବାଚକ ପଦର ସମାସକୁ ଉପମାନ କର୍ମଧାରୟ କୁହାଯାଏ। ତାହେଲେ ଏଇ ସାଧାରଣ ଧର୍ମବାଚକ ପଦ ଉପମାନ ତ ତୁମେ ଜାଣିଛ ପିଲାମାନେ, ଯାହା ସହିତ ତୁଳନା କରାଯାଏ ସେ ହେଲା ଉପମାନ। ତ ସାଧାରଣ ଧର୍ମବାଚକ ପଦ କଣ? ସାଧାରଣ ଧର୍ମବାଚକ ପଦ ହଉଛି ଉପମେୟ ଓ ଉପମାନ ମଧ୍ୟରେ ଥିବା ସମାନ ଗୁଣଧର୍ମକୁ ଉପମାନ ଓ ଉପମେୟ ମଧ୍ୟରେ ଥିବା ସମାନତା ବା ସାଧାରଣ ଧର୍ମକୁ କଣ କୁହାଯାଉଛି ନା ସାଧାରଣ ଧର୍ମବାଚକ ପଦ। ମନେ ରଖିବ ପିଲାମାନେ, ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମ ବା ଗୁଣକୁ ଆମେ ସାଧାରଣ ଧର୍ମବାଚକ ପଦ ବୋଲି କହୁଛୁ। ତ ଉଦାହରଣ ଦେଲେ ତୁମେ ବୁଝିପାରିବ। କାକ ପରି କୃଷ୍ଣ, କାକ ପରି କୃଷ୍ଣ କଣ ହବ ନା କାକ କୃଷ୍ଣ। ଏଠି ଆମର ଉପମାନ କର୍ମଧାରୟରେ ପରି ଲାଗେ ମଝି ପଦ, ସେଠି ଯେମିତି ରୂପକ ଲାଗୁଥିଲା ଏଠି ସେମିତି ପରି ଲାଗେ। ତାହେଲେ ଏଠି ଦେଖିବା ସାଧାରଣ ଧର୍ମ, କାଉର ରଙ୍ଗ ମଧ୍ୟ କଳା ଏବଂ କୃଷ୍ଣ ବର୍ଣ୍ଣର କଳା, କୃଷ୍ଣଙ୍କର ରଙ୍ଗ ମଧ୍ୟ କଳା। ତାହେଲେ ସାଧାରଣ ଧର୍ମବାଚକ ପଦ କଣ ନା ଏଇ ପରିଟା, ଏକା ପରି ଦୁଇ ଜଣଙ୍କର ବର୍ଣ୍ଣର ସାଦୃଶ୍ୟ ରହିଛି। ତ ସାଧାରଣ ଧର୍ମବାଚକ ପଦ ହେଲା କଳା। ତ ତେଣୁ ଏଇଟା ହେଲା କଣ ଉପମାନ କର୍ମଧାରୟ। ଟିକେ ଟିକେ ଡିଫରେନ୍ସ ଅଛି, ଟିକେ ମନେ ରଖିଦେଲେ ସହଜ ଲାଗିବ, ବିଶେଷ କଷ୍ଟ ନୁହେଁ, କିନ୍ତୁ ମନେ ରଖିବା ପାଇଁ ପଡ଼ିବ ତୁମମାନଙ୍କୁ। ତ ସେଇଭଳି ଆମେ ନବା ଘନ ପରି ଶ୍ୟାମ, ଘନ ଶ୍ୟାମ, ସେଇ କୃଷ୍ଣ। ଘନ ତୁମେ ଜାଣିଛ ମେଘ, ତାହେଲେ ମେଘର ବର୍ଣ୍ଣ ଏବଂ କୃଷ୍ଣଙ୍କର ବର୍ଣ୍ଣ ପ୍ରାୟ ସମାନ, ସେଥିପାଇଁ ଘନଶ୍ୟାମ ତାଙ୍କୁ କୁହାଯାଉଛି। ତାହେଲେ ଇଏ ଗଲା ଆମର ଉପମାନ କର୍ମଧାରୟ, ଯାହାର କି ସାଦୃଶ୍ୟବାଚକ ପଦ ସହିତ ଉପମାନ ପଦର ସମାସକୁ ଆମର ଉପମାନ କର୍ମଧାରୟ ସମାସ କୁହାଯାଉଛି। ବୁଝିହେଲା ପିଲାମାନେ? ଉପମାନ କର୍ମଧାରୟ ପରେ ଆମେ କଣ ପଢିବା ନା ଉପମିତ କର୍ମଧାରୟ। କଣ ଏହାର ନା ଯାହାର ପୂର୍ବ ପଦରେ ଉପମେୟ ଓ ପରପଦରେ ଉପମାନ ପଦ ରହିବ ତାହାକୁ ଉପମିତ କର୍ମଧାରୟ ସମାସ କହିବା। ବୁଝି ହଉଛି ପିଲାମାନେ? ତ ପ୍ରଥମେ କିଏ ରହିବ? ଉପମେୟ ପଦ। ଏଠି ଖାଲି ଉପମାନ ଆଉ ଉପମିତର, ଉପମାନ ଉପମେୟ ପଦର ଖେଳ ଚାଲିଛି, ତ ସେଇଟାକୁ ତୁମକୁ ଠିକରେ ମନେ ରଖିବା ପାଇଁ ପଡ଼ିବ। ତ ତାହେଲେ ପ୍ରଥମେ କିଏ ରହିବ? ଉପମେୟ, ପରେ କିଏ ରହିବ ନା ଉପମାନ। ସାଧାରଣତଃ ଉପମାନ ପ୍ରଥମ ରୁହେ, କିନ୍ତୁ ଏଠି ଓଲଟି ଯିବ। ହେଲା, ଏଠି ପ୍ରଥମ ରହିବ ଉପମେୟ, ତାପରେ ରହିବ ଉପମାନ। ଉଦାହରଣ ନବା ନା ମୁଖଟି ଚନ୍ଦ୍ର ପରି, ମୁଖଟି ଚନ୍ଦ୍ର ପରି କଣ ହବ ନା ଚନ୍ଦ୍ର ମୁଖ। ଦେଖ ପିଲା କେତେ ସୁନ୍ଦର ମୁଖଟା। ମୁଁ କହିଥିଲି ଯେ ନିଜେ ତୁଳନୀୟ ସିଏ ହେଲା ଉପମେୟ, ଯାହା ସହିତ ତୁଳନା ଦିଆଯାଏ ସିଏ ହେଲା ଉପମାନ। ତାହେଲେ ଚନ୍ଦ୍ର ହେଲା ଉପମାନ, ମୁଖ ହେଲା ଉପମେୟ। ଏବେ ଜାଣିପାରିଲ ପ୍ରଥମେ କିଏ ରହିଲା ପୂର୍ବ ପଦରେ? ଉପମେୟ ପଦ କିଏ? ମୁଖ। ସେମିତି ପରପଦରେ କିଏ ରହିଲା ନା ଉପମାନ ପଦ କିଏ? ଚନ୍ଦ୍ର। ତାହେଲେ ଆମେ ପାଇଲେ କଣ? ଚନ୍ଦ୍ର ମୁଖ, ମୁଖଟି ଚନ୍ଦ୍ର ପରି ଚନ୍ଦ୍ର ମୁଖ। ସେହିପରି ଅଧର ବିମ୍ବ ପରି ଅଧର ବିମ୍ବ, ସେମିତି ପଦ୍ମ ପାଦ ପରି ପାଦ ପଦ୍ମ, ଚରଣ କମଳ ପରି ଚରଣ କମଳ, ନରସିଂହ ପରି ନରସିଂହ ଇତ୍ୟାଦି। ବୁଝିହେଲା ପିଲାମାନେ? ତ ତାକୁ ଆମେ ଭଲ ଭାବରେ ପଢିବା, ବୁଝିବା। ଆଉ ଗୋଟେ ରହିଲା, ସେଇଟା ତୁମକୁ ମୁଁ ବୁଝେଇ ଦଉଛି। ସେଇଟା ହେଲା ମଧ୍ୟପଦଲୋପୀ କର୍ମଧାରୟ। 4 ନମ୍ବରରେ ଆସିବ ଦେଖ ଛୁଆମାନେ, ମଧ୍ୟ ପଦ ଲୋପୀ କର୍ମଧାରୟ। ଯେଉଁ ସମାସରେ, ଯେଉଁ କର୍ମଧାରୟ ସମାସରେ ହେବ, ଯେଉଁ କର୍ମଧାରୟ ସମାସର ମଝି ପଦ ବା ମଧ୍ୟପଦ, ମଝି ପଦ ଲୋପ ହେବ, ତାହାକୁ କ'ଣ କୁହାଯାଏ ନା ମଧ୍ୟପଦଲୋପୀ କର୍ମଧାରୟ। ବୁଝିହେଲା? ଏଇଭଳି ଆମେ ଲେଖିବା, ଯେଉଁ କର୍ମଧାରୟ ସମାସରେ ମଝି ପଦଟି ଲୋପ ହେବ ତାହାକୁ ଆମେ ମଧ୍ୟପଦଲୋପୀ କର୍ମଧାରୟ ସମାସ କହିବା। ଉଦାହରଣ ନେବା। କ'ଣ ଉଦାହରଣ ନେବା ନା ଘୃତ ମିଶ୍ରିତ ଅନ୍ନ, ଘୃତ ମିଶ୍ରିତ ଅନ୍ନ କ'ଣ ହବ? ଘୃତାନ୍ନ। ଏଇଠି ଦେଖ, ମଝି ପଦ ଆମର ଲୋପ ହେଉଛି। ସେଇଭଳି ଆଉ ନବା ସୁନାରେ ତିଆରି ହାର, ସୁନାରେ ତିଆରି ହାର କ'ଣ ନା ସୁନା ହାର। ସେଇଭଳି ବହୁତ ପଦ ଦେଇଛି ବହିରେ, ତୁମେ ପଢିଦବ। କାଠରେ ତିଆରି ପୋଲ କାଠ ପୋଲ, ବର ନାମକ ଗଛ ବରଗଛ, ଆଉ ଦହି ମିଶା ଚୂଡ଼ା ଦହି ଚୂଡ଼ା, ରେଳ ତିଆରି ଗାଡ଼ି ରେଳଗାଡ଼ି, ଚନ୍ଦ୍ର ରୂପକ ମୁଖ ଚନ୍ଦ୍ରମୁଖ, ବକ ଭଳି ଧାର୍ମିକ ବକ ଧାର୍ମିକ ଇତ୍ୟାଦି। ତା ଛଡ଼ା ଆମର କର୍ମଧାରୟ ସମାସରେ କେତେ ଗୁଡ଼ିଏ ଅବ୍ୟୟ ପଦ ଜନିତ କର୍ମଧାରୟ ସମାସ ରହିଛି, ସେଗୁଡ଼ିକ ଖୁବ୍ କମ୍, ତାକୁ ଆମେ ମନେ ରଖିବା। ଅନ୍ୟ ଗ୍ରାମ ଗ୍ରାମାନ୍ତର, ଅନ୍ୟ ରୂପ ରୂପାନ୍ତର, ଅନ୍ୟ ଦେଶ ଦେଶାନ୍ତର, କୁତ୍ସିତ ଅଟେ ଆକାର କଦାକାର, କୁତ୍ସିତ ଅଟେ ପୁରୁଷ କାପୁରୁଷ ବା କୁପୁରୁଷ, ଯାହା ତୁମେ ମନେ ରଖିବ, ଦୁଇଟାକ ଠିକ। ତ ଏଭଳି ତୁମେ ପଢ଼ିବ। ତ ପରବର୍ତ୍ତୀ କ୍ଲାସରେ ମୁଁ ଆଉ ପଢ଼େଇବି ପୁଣି ଅନ୍ୟ ସମାସ। ତ ଆମେ କ'ଣ ପଢ଼ିଲେ ଆଜି? କର୍ମଧାରୟ ସମାସ ପଢ଼ିଲେ। ତ ତାକୁ ଆମେ ଆଉ ଟିକେ ଆଲୋଚନା କରିବା। ତ ପ୍ରଥମେ ଆମେ ଗଲେ କ'ଣ ନା କର୍ମଧାରୟ ସମାସ କାହାକୁ କୁହାଯାଏ? ବିଶେଷ୍ୟ ଯୁକ୍ତ ବିଶେଷଣ କର୍ମଧାରୟ, ବିଶେଷ୍ୟ ଯୁକ୍ତ ବିଶେଷ୍ୟ କର୍ମଧାରୟ, ବିଶେଷଣ ଯୁକ୍ତ ବିଶେଷଣ ମଧ୍ୟ କର୍ମଧାରୟ। ତାପରେ ଆମେ ଆସିଲେ ରୂପକ କର୍ମଧାରୟ କାହାକୁ କୁହାଯାଏ ନା ଉପମାନ ସହିତ ଉପମେୟର ଅଭେଦ କଳ୍ପିତ ହେଲେ ରୂପକ କର୍ମଧାରୟ ହୁଏ। ତାପରେ ପଢିଲେ ଉପମାନ କର୍ମଧାରୟ, ଯୋଉଟାକି ଆମର ଉପମାନ ସହିତ ସାଦୃଶ୍ୟବାଚକ ପଦର ସମାସକୁ ଉପମାନ କର୍ମଧାରୟ ସମାସ କୁହାଯାଏ। ତାପରେ ପଢିଲେ ଉପମିତ କର୍ମଧାରୟ, ଉପମେୟ ପଦ ପୂର୍ବ ପଦ ହୋଇ ପରପଦ ଉପମାନ ପଦ ରହିଲେ ତାହାକୁ ଆମେ ଉପମିତ କର୍ମଧାରୟ ସମାସ କହୁ। ଆଉ ପରିଶେଷରେ ପଢିଲୁ ମଧ୍ୟ ପଦଲୋପୀ କର୍ମଧାରୟ, ଯାହାର ମଝି ପଦ ଲୋପ ହୋଇଯାଏ ତାହାକୁ ଆମେ ମଧ୍ୟ ପଦଲୋପୀ କର୍ମଧାରୟ ସମାସ ବୋଲି କହିଥାଉ। ତ ଏଇଭଳି ଆମେ ସମ୍ପୂର୍ଣ୍ଣ କର୍ମଧାରୟ ସମାସ ବିଶେଷ ଭାବରେ ଆଲୋଚନା କଲୁ। ତ ତୁମେମାନେ ପଢିବ, ମନ ଦେଇକି ପଢିବ, ବହିରେ ମଧ୍ୟ ପୁଙ୍ଖାନୁପୁଙ୍ଖ ଭାବରେ ଦେଇଛି ଏବଂ ତାକୁ ପଢିକି ପ୍ରାକ୍ଟିସ କରିବ, ଖାତାରେ ବାରମ୍ବାର ପଦ ସାଧନ କରିବ, ତାହେଲେ ଯାଇକି ତୁମର ମନେ ରହିବ। ତ ଏଇଭଳି ଆମର ଆଜି ଏଇ କ୍ଲାସ ସରିବ। ତ ମୁଁ ସାରୁଛି। ତୁମେମାନେ ବେସ୍ ଲାଇନ୍ ଟେଷ୍ଟ ଇତିମଧ୍ୟରେ ଦେଇଥିଲ ଏବଂ ସେଇଠି ଆମେ ସମସ୍ତେ କିଛି ଜଣ ଆମକୁ ମାର୍କ ପଠେଇଛନ୍ତି ମୋତେ। ଆଉ ଯେଉଁମାନେ ମାର୍କ ମୋତେ ପଠେଇନ, ଆଟଲିଷ୍ଟ ଖାତାରେ ତୁମେ କେତେ ରଖିଛ ଓଡ଼ିଆରେ ବେସ୍ ଲାଇନ୍ ଟେଷ୍ଟରେ ଲେଖିକି ରଖିଥିବ। ଯେବେ ତୁମର ସ୍କୁଲ ଖୋଲିବ ଆମକୁ ନମ୍ବର ଦବ, କାରଣ ସେତେବେଳେ ଆମେ ମାଗିବୁ, ଆମ ରେକର୍ଡ ମେଣ୍ଟେନ୍ ହେବ। ତ ତୁମେମାନେ ବେସ୍ ଲାଇନ୍ ଟେଷ୍ଟର ନମ୍ବର ଗୁଡ଼ା ଯତ୍ନରେ ଲେଖିକି ରଖିଥିବ। ଯେଉଁମାନେ ପଠେଇଛ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ଦେଇଛ ସେମାନଙ୍କୁ ବହୁତ ଧନ୍ୟବାଦ। ଆଉ ଯେଉଁମାନେ ନ ଦେଇପାରିଲ କୌଣସି କାରଣବଶତଃ, ଯେଉଁମାନଙ୍କର ନେଟୱାର୍କ ଆସିଲାନି, ସେମାନେ ଦୁଃଖିତ ହେବା ଆଦୌ ଉଚିତ ନୁହେଁ। ତୁମେ ପୁଣି ଆଉଥରେ ତୁମର ଯେତେବେଳେ ଶେଷରେ ଆମର ଏଇ ଉତ୍କର୍ଷ କାର୍ଯ୍ୟକ୍ରମ ସରିବ, ସେତେବେଳେ ଆଉ ଗୋଟେ ଟେଷ୍ଟ ହୁଏ, ଫାଇନାଲ ଟେଷ୍ଟ, ସେତେବେଳେ ତୁମେ ଦେବ। ବୁଝିହେଲା? ତାହେଲେ ଆଜି ପାଇଁ ଏତିକି।